ମୋର୍ ଜନମ କାହାଣୀ। ହି ଶୁଣୁଥିଲେ, ଶୁଣୁଥିଲେ ବୁହି ଯିବା ତୋର ଆଖିର୍ ପାନି। କେତେ କଷ୍ଟରେ ମୁଁ ଜନ୍ମ ହେଇଛେ, ସେ କଥା ଶୁଣିଲେ ନିଶ୍ଚିନ୍ତ ଭାବରେ ତମର ଆଖିର ପାନି ବୋହିଯିବା ପାଇଁ। ଗେଲେଇ ବନି ଶୁଣୁନାନି, ଶୁଣ ମୋ ଜନମ କାହାଣୀ। ଶୁଣୁଥିଲେ, ଶୁଣୁଥିଲେ ବୁହି ଯିବା ତୋର ଆଖିର ପାନି। ଗେଲେଇ ବନି ଶୁଣ କାହାଣୀ। ଦ୍ୱାପର ଯୁଗରେ ଜାଣ ପଦ୍ମରୁ ମୁଁ ହେଲି ଜନମ। ବୃଷଭାନୁଙ୍କ ଘରେ ଯାଇ ବଢ଼ିଲି ରେ ଗେଲାଇ ବନି। ଶୁଣୁଥିଲେ, ଶୁଣୁଥିଲେ ଝରିଯିବା ତୋର ଆଖିର ପାନି। ଗେଲେଇ ବନି, ଗେଲେଇ ବନି, ଶୁଣ ମୋର୍ ଜନମ କାହାଣୀ। ନନୀଲ।
ହଁ, ହଁ।
ଦ୍ୱାପର ଯୁଗରେ ମୁଇଁ ପଦ୍ମ ଫୁଲରେ ଜନ୍ମ ହୋଇଥିଲି, ଅଯୋନି ସମ୍ଭୂତା।
ହଇ ଗୋ।
ସ୍ୱୟଂ ରାଧା ରୂପରେ।
ହଁ, ହଁ।
ବୃଷଭାନୁ ଘରେ ମତେ ପାଲି ପୋଷି କରି ବଡ଼ କଲେ।
କଲେ ଗୋ।
ଚଞ୍ଚଳା ଦେବୀ ମତେ ଆନନ୍ଦ ମନରେ ସେମାନେ କିନ୍ତୁ ମତେ ଜନ୍ମ ଠାରୁ ପାଲିଥିଲେ।
ହଁ। ପାଲିଥିଲେ।
ନନୀଲ।
ହଁ, ହଁ।
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ରାଜା ହେଇଗଲେ, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ବୃଦ୍ଧ ରୂପ ଧାରଣ କରିଥିଲେ।
ହଇ ଗୋ। ହଁ, ହଁ।
ବୃଦ୍ଧ ବୋଇଲେ ବୁଢ଼ା ହେଇଯାଇଥିଲେ ନ।
ହଇ ଗୋ।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସକେ ମାରବା ପାଇଁ ଯାଇଛନ୍, ମତେ କଥା ଦେଇଥିଲେ, ଯେତେବେଳେ ତମେ ଡାକିଲେ ମୁଇଁ ସେତେବେଳେ ଆସିବି।
ହଁ, ହଁ। ହଇ ଗୋ।
ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗତେ 8 ବର୍ଷ ପର୍ଯ୍ୟନ୍ତ ରାଧାରାଣୀ ଲୀଳା ଖେଳା କରିଥିଲେ।
ହଁ, ହଁ।
ଭଗବାନ ଯେନାଡ଼େ ଗଲେ ବି ବଂଶୀ ସ୍ୱନରେ ଡାକିଲେ ରାଧା ତାଙ୍କର ପାଶକେ ପଳେଇ ଆସୁଥିଲେ।
ହଁ। ପଳେଇ ଆସିଥିଲେ ଗୋ।
ତ ଦିନକର ଘଟଣା କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ଜାଣ ରାଜା ହେଲେ ସେ ନାରାୟଣ। ସେହି ସମୟରେ ଜାଣ ରାଜା ହେଲେ ସେ ନାରାୟଣ। ଏଥୁ ଅନ୍ତେ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ। ଗେଲେଇ ବନି, ଗେଲେଇ ବନି, ଶୁଣୁଥିବ ପୁରାଣ ଜ୍ଞାନ। ନନୀଲ।
ହଁ, ହଁ।
ତ ରାଜା ଯେତେବେଳେ ହେଇଛନ୍ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ, ସେଇ ସମୟରେ ମୋର ମୃତ୍ୟୁର ସମୟ ହେଇଗଲା।
ହଇ ଗୋ। ହଁ, ହଁ।
ରାଧା କେନ୍ତା ଭାବରେ ମୃତ୍ୟୁବରଣ କରିଥିଲେ ଜାଣିଛ?
କେନ୍ତା ଭାବରେ?
ଭଗବାନ ଶ୍ରୀକୃଷ୍ଣକୁ ସ୍ମରଣା କଲେ।
ହଁ।
ତ ଭଗବାନ ଶ୍ରୀକୃଷ୍ଣ ସେଇ ସମୟରେ ବୃଦ୍ଧ ରୂପ ଧାରଣ କରିଥିଲେ। ହଁ, ବୁଢ଼ା ହେଇଯାଇଥିଲେ ନ। ତ ସେଇ ସମୟରେ ପୁଣି ଥରେ ରାଧାଙ୍କର ପାଶକେ ଆସିଲେ।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ତ ଅଷ୍ଟପାଟ ବଂଶୀ, 16 ସହସ୍ର ଗୋପ ନାରୀ ଥିଲେ।
ହୟ ଗୋ। ହଁ ହଁ।
ତାଙ୍କୁ ଛାଡ଼ିକରି ରାଧାଙ୍କର ପାଶକେ ଆସିଥିଲେ।
ହୟ ଗୋ।
ତ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ କହିଲେ ଯେ ତମେ ମତେ କାଇଁ ହେଲା ଡାକଲ?
ହଁ। ହୟ ଗୋ।
ତ ଭଗବାନ ଶ୍ରୀକୃଷ୍ଣକୁ ରାଧା କହିଲେ, ଇହାଦେ ମୋର ଇ ପୃଥିବୀକେ ଛାଡ଼ବାର ସମୟ ହେଇଗଲା ପ୍ରଭୁ।
ହଁ। ହୟ ଗୋ।
ବାଲ୍ୟକାଳରେ ଯେନ୍ତା ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଉଥିଲେ ଆଉ ରାଧା ସେଇ ସମୟରେ ନୃତ୍ୟ କରିଥିଲେ, ସେଇ ବଂଶୀ ସ୍ୱନ ଟିକେ ମୁଇଁ ଆଜି ଶୁଣିବାକେ ଚାହୁଁଛି ବୋଇଲେ।
ହଁ ହଁ। ହୟ ଗୋ।
ଆଉ ଭଗବାନ ଶ୍ରୀକୃଷ୍ଣଙ୍କର କୋଳରେ ରାଧା ଶୋଇଛନ୍ ଆଉ ଭଗବାନ ବଂଶୀ ବଜାଉଛନ୍।
ହଁ।
ସେଇ ସମୟରେ ରାଧାଙ୍କର ମୃତ୍ୟୁ ସରିଯାଇଛି, ମୃତ୍ୟୁ ହେଇଯାଇଛି।
ବଜେଇଛନ୍। ହଁ ହଁ। ହୟ ଗୋ।
ଦ୍ୱାପର ଯୁଗ ଯେତେବେଳେ ସରିଗଲା, ଆଗ ଏ କଲି ଯୁଗରେ ଜାଣ ଅବତାର ହେଲି ଠିକଣ।
ହଁ।
ଏ କଲି ଯୁଗରେ ଜାଣ ମର୍ତ୍ତ୍ୟରେ ମୁଁ ହେଲି ଜନମ। ଗେଲେଇ ବନି ଗେଲେଇ ବନି ଶୁଣ ମୋ ଜନମ କାହାଣୀ। ଶୁଣୁଥିଲେ ଶୁଣୁଥିଲେ ଝରିଯିବା ତୋର ଆଖିର ପାନି। ନନିଲ, ଯେତେବେଳେ ରାଧାଙ୍କର ଦ୍ୱାପର ଯୁଗରେ ରାଧାଙ୍କର ଅବତାର ଶେଷ ହେଇଛି, ଏଇ କଲି ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ ରାଧା ଯେ ଇ ଦ୍ୱାପର ଯୁଗରେ ସମସ୍ତେ ମତେ ତୁମର ପାଇଁ କଲଙ୍କିନୀ ନାରୀ କହିଲେ, ସମସ୍ତେ ମତେ ବିଟପୀ ନାରୀ କହିଲେ, ସମସ୍ତେ ମତେ ଅସତୀ ନାରୀ ବୋଲିକରି ପରିଚୟ ଦେଲେ।
ହଁ। ହଁ। ହୟ ଗୋ। ହଁ। ହଁ ହଁ। ହୟ ଗୋ। ହଁ।
ହେ ପ୍ରଭୁ ବାସୁଦେବ, ଯେତେବେଳେ ଦ୍ୱାପର ଛାଡ଼ିକରି କଲିଯୁଗ ଆସବା, ଇ କଲିଯୁଗରେ ମତେ ଦୃଷ୍ଟିହୀନ କରି କରି ତମେ ମତେ ଜନ୍ମ କରିବ, ତ କୌଣସି ପାପ ମୁଇଁ ଦେଖି ନାଇଁ ପାରେ, ମତେ ଅନ୍ଧା କରି କରି ଜନ୍ମ କରବ ବୋଇଲେ।
ହଁ। ଆସବା। ହଁ ହଁ। ହୟ ଗୋ।
ତ ଏଇଟା ହଉଛି ସୋନପୁର ଜିଲ୍ଲାର କଥା।
ହଁ।
ସୋନପୁର ଜିଲ୍ଲାରେ ଖଲିଆପାଲି ଗ୍ରାମରେ ଜଣେ ଜନ୍ମ ହେଇଥିଲେ ରାଧାଙ୍କର ସ୍ୱରୂପରେ।
କିଏ ଗୋ?
କିଏ ଜାଣିଛ?
ହଁ। କିଏ?
ଆଗ ଏ ମର୍ତ୍ତ୍ୟ ମଣ୍ଡଳେ ଜାଣ ସତ୍ୟବତୀ ଘରେ ଜନ୍ମ। ହେ ମର୍ତ୍ତ୍ୟ ମଣ୍ଡଳେ ଜାଣ ସତ୍ୟବତୀ ଘରେ ଜନମ। ଶୁଣୁଥିଲେ ଶୁଣୁଥିଲେ ଝରିଯିବା ତୋର ଆଖିର ପାଣି। ଗେଲେଇ ବନି ଗେଲେଇ ବନି ଶୁଣରେ ମୋର ଜନ୍ମ କାହାଣୀ। ନନିଲ, ତ ସୋନପୁର ଜିଲ୍ଲା ଖଲିଆପାଲି ଗ୍ରାମରେ ଧନେଶ୍ୱର ବୋଲିକରି ଜଣେ ବୃଦ୍ଧ ଲୋକଟେ ଥିଲେ, ଆଉ ତାଙ୍କର ଧର୍ମପତ୍ନୀଙ୍କର ନାମ ହେଉଛି ସତ୍ୟବତୀ।
ହଁ। ହୟ ଗୋ। ହଁ ହଁ। ସତ୍ୟବତୀ।
ସେମାନେ ଅନେକ ଦିନରୁ ବନ୍ଧ୍ୟା ଏବଂ ବାନ୍ଧ୍ୟା ଥିଲେ।
ହଁ ହଁ।
ତ ଭଗବାନ ଶିବଙ୍କୁ ସବୁଦିନ ପ୍ରାର୍ଥନା କରୁଥିବେ ଯେ ଆମର ଗର୍ଭରେ କେବେ ସନ୍ତାନଟେ ହେବା ବୋଲିକରି।
ହୟ ଗୋ।
ଆଉ ସେଇ ଧନେଶ୍ୱର କାଣା କରିବେ, ସବୁଦିନ ପଦ୍ମ ଫୁଲ ତୋଳିବା ପାଇଁ ପଦ୍ମବନକେ ପୋଖରୀକେ ପଦ୍ମ ଫୁଲ ତୋଲି ଯାଉଥିଲେ।
କାଣା କରିବେ? ହଁ ହଁ।
ତ ଦିନେକର ଘଟଣା କାଣା ହେଲା, ଭୀମ ଜାଣିଛ ବନି?
କାଣା ହେଲା ଗୋ?
ତ ଦିନେକର ଘଟଣା କାଣା ହେଲା, ସେଇ ପଦ୍ମ ଫୁଲ ତୋଳିବା ପାଇଁ ଧନେଶ୍ୱର ଯାଇଛନ୍।
କାଣା ହେଲା? ହଁ। ହୟ ଗୋ।
ତ ଜନ୍ମ ନେଇ ହେବାର ଆଗରୁ, ରାଧା ଜନ୍ମ ନେଇ ହେବାର ଆଗରୁ ସତ୍ୟବତୀକୁ ସ୍ୱପ୍ନ ହେଇଥିଲା ଯେ ମୁଇଁ ତୁମର ଗର୍ଭରେ ଜନ୍ମ ନେଇ ହେଇକରି ମଧ୍ୟ ତମ ଘରେ ମୁଇଁ ପାଲି ମତେ ପାଲି ପୋଷି କରି ବଡ଼ କରବ।
ହଁ ହଁ। ହୟ ଗୋ।
ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରେ ସିନା ଜନ୍ମ ହେଲେ, ଯଶୋଦା କୂଳରେ ତ ପାଲି ବଢିଥିଲେ।
ହଁ ହଁ। ହୟ ହୟ।
ଠିକ ସେନ୍ତା ଏଇ କଲି ଯୁଗରେ ରାଧାଙ୍କର ମଧ୍ୟ ଜନ୍ମ ନେଇକରି ଅନ୍ୟ ଘରେ ସେମାନେ ବଢିଥିଲେ।
ହଁ।
ତ କେନ୍ତା ଭାବରେ ଜନ୍ମ ହେଲେ?
ବଢିଥିଲେ। କେନ୍ତା ଭାବରେ?
ପଦ୍ମବନ ଗଲେଟି ଶୁଣ, ଧନେଶ୍ୱର ସେହିଠି ଜାଣ।
ହଁ ହଁ।
ଶିଶୁ ଏକ ସେ ପଦ୍ମ ପାଇ ଖୁସି ହେଲେ ଶୁଣରେ ବନି। ଶୁଣୁଥିଲେ ଶୁଣୁଥିଲେ ଝରି ଯିବା ତୋର ଆଖିର ପାଣି। ଗେଲେଇ ବନି ଗେଲେଇ ବନି, ଶୁଣରେ ମୋର ଜନ୍ମର କାହାଣୀ। ଯେତେବେଳେ ସେଇ ବୃଦ୍ଧ ଧନେଶ୍ୱର ଫୁଲ ତୋଳିବା ପାଇଁ ପଦ୍ମବନକେ ଯାଇଛନ୍, ତ ସେଇ ପଦ୍ମ ଫୁଲରେ କୁଆଁ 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 ହେଇକରି ଗୋଟେ ଶିଶୁ ସନ୍ତାନ କାନ୍ଦୁଥାଏ,
ଯାଇ ଅଛନ୍। କି ପଦ୍ମ ଫୁଲେ କୁହା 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 ଗନ୍ଧୁଥିଲେ।
କାନ୍ଦୁଥିଲେ। ତ ଭଗବାନକେ ସ୍ମରଣା କଲେ ଧନେଶ୍ୱର, ମୋର ଗର୍ଭରେ ତ ଭଗବାନ ମୋର ସ୍ତ୍ରୀଙ୍କର ଗର୍ଭରେ ଛୁଆ ପିଲା ନେଇଦେଲେ, ତ ଇଟା ଭଗବାନକେ ମୁଇଁ ସେବା କଲା ଫଳ ମତେ ଦେଇଛନ୍।
ହଁ। ହୟ ଗୋ।
ହେ ବୋମା ଯାହାର ବି ମୋକେ ଭାବୁ ଗୋଟେ ଫୋନ ପେ କରିବ।
ଦେଖିଦେଲେ ଯେ ସେ ଛୁଆଙ୍କର ନେତ୍ର ମାନେ ଆଖି ନେଇ ଦିଶୁଥାଏ, ତାଙ୍କର ଆଖିର ପିତୁଳଟା ଢାବି ହେଇଯାଇଥାଏ।
ହଁ ହଁ। ହୟ ଗୋ।
ହଁ, ଜନ୍ମରୁ ସେ ଢାବି ହେଇଯାଇଥାଏ। ତ ରାଧା କହିଥିଲେ କୃଷ୍ଣଙ୍କୁ ଯେ ମତେ ଆର ଜନ୍ମରେ ଅନ୍ଧା କରି କରି ଜନ୍ମ କରବ, ମୁଇଁ କୌଣସି ପାପ କାମ ନେଇ ଦେଖିପାରେ।
ହଁ ହଁ। ହଁ ହଁ। ନେଇ ଦେଖିପାରେ।
ତ ସେଇ ସମୟରେ କାଣା ହେଲା, ସେଇ ଶିଶୁକୁ ନେଇକରି ତାଙ୍କର ପତ୍ନୀ ସତ୍ୟବତୀଙ୍କୁ ଦେଲେ।
କାଣା ହେଲା ଗୋ? ହଁ ହଁ।
ତ ଛୁଆଟେ ସିନା ଭଗବାନ ଆମକୁ ଦେଇଛନ୍, ଅତି ସୌନ୍ଦର୍ଯ୍ୟ ମୁଖ ମଣ୍ଡଳ ତାର ଦେଖିବା ପାଇଁ ଶରୀରଟା ଅତି ସୁନ୍ଦର କୋମଳ, କିନ୍ତୁ ତାର ଦୁଇଟା ନେତ୍ର ନେଇନ।
ହଁ ହଁ। ହୟ ଗୋ।
ଛୁଆକେ କାହିଁ ବୋଲି କରି ନାମ ଦେମୁ ବୋଇଲେ, ଆଉ କାହିଁ ବୋଲି ନାମ ଦେଲେ?
ହଁ। କାଣା ନା ଦେଲେ ଗୋ?
ଭୀମ ବୋଲି ସେ ନାମ ଦେଲେ। ଶୁଣ ଆହେ ହେ ସାଧୁ ନରେ, ଭୀମ ବୋଲି ସେ ନାମ ଦେଲେ। ଶୁଣ ଆହେ ହେ ସାଧୁ ନରେ, ହେ ଶୁଣୁଥିଲେ ଶୁଣୁଥିଲେ ଝରି ଯିବା ତୋର ଆଖିର ପାଣି। ହେ ଗେଲେଇ ବନି ଗେଲେଇ ବନି, ଶୁଣରେ ମୋର ଜନ୍ମ କାହାଣୀ। ନନିଲ, ତ ଯେତେବେଳେ ସତ୍ୟବତୀ ସେଇ ନବଜାତ ଶିଶୁକୁ ପାଇକି ଅତି ଆନନ୍ଦ ହେଇଗଲେ, ତ ସୁବର୍ଣ୍ଣରେ ତିଆରି ଗୋଟେ ଛୁରୀ ବନାଲେ।
ହଁ। ହୟ ଗୋ। ହଁ ହଁ।
ବୁଝିପାରୁଛ?
ହୟ ଗୋ।
ଛୁଆ ତ ଜନ୍ମ ହେଲେ ନାଭି ତ କାଟସନ୍, ଆଜିକାଲି ଡକ୍ଟର ମାନେ କାଟି ଦଉଛନ୍। ତ ସେଇ ସମୟରେ ସୁବର୍ଣ୍ଣରେ ତିଆରି ଗୋଟେ ଛୁରୀ ବନାଲେ ଆଉ ସେ ଛୁଆର ନାଭି କମଳକୁ କାଟିଥିଲେ।
ହଁ। ହୟ ଗୋ।
ତ ସେଇ ସମୟରେ ତାଙ୍କୁ ଭୀମ ବୋଲିକରି ନାମ ଦେଇଥିଲେ।
ହଁ ହଁ।
ଏଇଟା ହଉଛି ଅଲେଖ ପୁରାଣର କଥା।
କଥା।
ଆଜିକାଲି ନାନା ପୁରାଣରେ ନାନା ମତ ହିସାବରେ ପଣ୍ଡିତମାନେ ଲେଖି ଦେଇଛନ୍।
ହଁ ହଁ।
ତ ଯାହା ଭୀମ ଭୋଇ ଲେଖିଅଛନ୍ ଅଲେଖ ପୁରାଣ, ଯାହା ଲେଖିଅଛନ୍ ପ୍ରକୃତି କଲିଯୁଗରେ ତାହା ହିଁ ଘଟୁଛି।
ଘଟୁଛେ।
ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜନ୍ମ ହେଲି, ତ୍ରେତୟା ଯୁଗରେ ସୀତା ଅବତାରେ ଜନ୍ମ ହେଲି, ଦ୍ୱାପର ଯୁଗରେ ରାଧା ଅବତାରେ ଜନ୍ମ ହେଲି ଏବଂ କଲି ଯୁଗରେ ଭଗବାନ ସ୍ୱୟଂ ଭୀମ ଭୋଇ ଅବତାରେ ଜନ୍ମ ହେଇଛନ୍।
ହଁ। ହୟ ଗୋ। ହଁ ହଁ।
ଏଇଟା ଅଲେଖ ପୁରାଣରେ ପ୍ରମାଣ ଅଛି।
ହଁ ହଁ। ଅଛେ ଗୋ।
କନ୍ଧ ଘରରେ ଅନ୍ଧ ହୋଇକରି ଜନ୍ମ ହେଲେ ପ୍ରଭୁ ରାଧା ସ୍ୱରୂପ ଭୀମ ଭୋଇ।
ତ ଭୀମ ଭୋଇ ଯେତେବେଳେ ଜନ୍ମ ହେଲେ, ଯାହା ଲେଖିଅଛନ୍ତି ଭୀମ ଭୋଇ ତାହା ଅକ୍ଷରେ ଅକ୍ଷରେ ସତ ହଉଛି।
ସତ ହଉଛି ଗୋ।
ମାଳିକା ବଚନ ଲେଖିଛନ୍ ଭୀମ ଭୋଇ।
କାଣା?
କାଇଁ ବୋଲି ଲେଖିଛନ୍?
କାଇଁ ବୋଲି ଗୋ?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ନନିଲ, ମାତା ଗର୍ଭବତୀ ହେଇକରି ଛୁଆକେ ପ୍ରସବ କରସି।
ହଁ। ହଇ ଗୋ।
ପ୍ରସବ କଲା ପରେ ମା ମାନେ ତାଙ୍କର ନିଜର ପୁଅକୁ କ୍ଷୀର ଖୁଆଇସନ୍।
ହଁ ହଁ।
କିନ୍ତୁ ଭୀମ ଭୋଇ ଯେତେବେଳେ ଜନ୍ମ ହେଇଛନ୍, ତାଙ୍କର ମା ତ ଗର୍ଭବତୀ ନେଇ ହେଇକରି ଭୀମ ଭୋଇକେ ପାଇଛନ୍।
ହଁ ହଁ।
ପଦ୍ମବନରୁ।
ଏଇଟା ତ ଫୋନ ପେ କଲାଟେ।
ନାଇଁ, ପଦ୍ମବନରୁ ପାଇଥିଲେ।
ହଇ ଗୋ।
ତ ସତ୍ୟବତୀ କେନ୍ତା କରିବି, ଯଦି ମାକେ ଯଦି ଛୁଆ ନେଇ ହେବାର ପର୍ଯ୍ୟନ୍ତ କ୍ଷୀର ନେଇ ହୁଏ, ତ ସେଇ ସମୟରେ ସତ୍ୟବତୀକୁ କ୍ଷୀର ନେଇ ହଉଥାଏ।
ହଁ।
ତ ଭଗବାନଙ୍କୁ ସ୍ମରଣା କଲେ, ତ ସେଇ ଭଗବାନଙ୍କର ଆଶୀର୍ବାଦରୁ ସତ୍ୟବତୀ ଅରସରୁ କ୍ଷୀର ମଧ୍ୟ ବାହାରିଥିଲା। ଆଉ ସେଇ କ୍ଷୀରକେ ପିଇକରି ଭୀମ ଭୋଇ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ହୃଦୟରେ ଅମର ହେଇକରି ଅଛନ୍ତି।
ହଁ ହଁ। ଅଛନ୍।
ଅମର ହିଁ ଅଛନ୍, ମରିଗଲେ ବି ଅମର ହିଁ ଅଛନ୍।
ଆଉ ହଁ, ଭୀମ ଭୋଇ ମାଳିକାରେ କାଇଁ ବୋଲି ଲେଖିଲେ ଜାଣିଛ?
କାଇଁ ବୋଲି ଗୋ?
ଆଗ ବାପା ସାଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଇ କଳିଯୁଗ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ନିଜର ଭାଇ ଭାଇକି ନେଇ ମାନେ, ନିଜର ପୁଅ ବାପାକୁ ନେଇ ମାନେ, ବାପା ଝିଅ ପ୍ରେମ ସମ୍ପର୍କ ହେଇଯିବା, ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢିଯିବା, ଇ କଲିଯୁଗ ଭାସି ଭାସି କରି ଜଳମୟ ହେଇଯିବା।
ହଁ ହଁ। ହଇ ଗୋ। ହଁ ହଁ। ହଏ। ହଏ। ହେଇଯିବା ଗୋ।
ଏବେ କରୋନା ଜଳମୟ, ପୁରା ଜଳମୟ କରିଦେବି।
ସନ୍ଥ କବି ଭୀମ ଭୋଇ ମାଳିକାରେ ଯାହା ଲେଖିଅଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ ହେବ।
ହଁ। ହେବା ଗୋ।
ନନିଲ, ଶ୍ରୀମଦ୍ ଭାଗବତରେ କବି ଶାସ୍ତ୍ରରେ ପ୍ରମାଣ ଦେଲେ 4,32,000 ବର୍ଷ କଲିଯୁଗର ଆୟୁଷ।
ହଁ। କାଇଁ ବୋଲି ଗୋ? ହଁ। ଅଛି ଗୋ।
ଆୟୁଷ ଅଛି।
କିନ୍ତୁ ତଳର ପୃଷ୍ଠାରେ ପୁଣି ଥରେ ଲେଖିଦେଲେ ଇ କଲିଯୁଗର ଆୟୁଷ 4,32,000 ବର୍ଷ ଅଛି, କିନ୍ତୁ ମଣିଷଙ୍କର ଅନ୍ୟାଚାର ଯେତେବେଳେ ବଢିଯିବା, ସେ କଲିଯୁଗର ଅନ୍ତ ଘଟି ଘଟି ଆୟୁ କମି
କାଣା? ହଁ ହଁ।
ଆୟୁଷଟା ଟିକେ କମତି।
ଆସିବା। ସତ୍ୟ ଯୁଗରେ 21 ହାତ ପର୍ଯ୍ୟନ୍ତ ଥିଲେ ଲମ୍ବା ମଣିଷମାନେ।
ହଁ ହଁ। ହଇ ଗୋ।
ତ୍ରେତୟା ଯୁଗରେ 14 ହାତ ପର୍ଯ୍ୟନ୍ତ ମଣିଷମାନେ ଉଚ୍ଚତା ଥିଲେ।
ହଁ ହଁ।
ଦ୍ୱାପର ଯୁଗରେ 7 ହାତ ପର୍ଯ୍ୟନ୍ତ ଉଚ୍ଚତା ଥିଲେ।
ହଇ ଗୋ।
ଆଉ କଲି ଯୁଗରେ 3.5 ହାତ। ତ ଇ କଲି ଯୁଗରେ ଯାହାର ହସ୍ତରେ ସିଏ ନାପିଦେବେ ବୋଇଲେ 3.5 ହାତ ମଣିଷଙ୍କର ଉଚ୍ଚତା।
ହଁ ହଁ।
ଓ ଯାହାର ହାତେ ସେଇ
ଏବଂ ସତ୍ୟ ଯୁଗରେ ହଜାର ହଜାର ବର୍ଷ ବଞ୍ଚୁଥିଲେ, ତ୍ରେତୟା ଯୁଗରେ ହଜାର ହଜାର ବର୍ଷ ବଞ୍ଚୁଥିଲେ, କଲି ଯୁଗରେ ମଣିଷଙ୍କର ଆୟୁଷ 120 ବର୍ଷ।
ଅନଲିମିଟେଡ।
ହଇ ଗୋ।
କିନ୍ତୁ ଅନ୍ୟାୟ ଅତ୍ୟାଚାର ଯେତେବେଳେ ବଢି ବସବା, ମଣିଷମାନେ ଏତେ ଏତେ ଡେଙ୍ଗ ହେଇଯିବେ,
ହଁ ହଁ।
ଏଡ଼େ ଏଡ଼େ ହେବେ।
ତାଙ୍କର ଆୟୁଷ 12 ବର୍ଷ ହେଇଯିବା।
ହଁ।
ଏ ମା, ମୋର ମା ସେ କେନ୍ତା ମୋକେ ଜନ୍ମ କଲା କେହେନୁ ଯେ ଖରି ଦେଖି ଗଲା ଯେ ମୁଇଁ 350 ବରଷ ଯିବି।
ତମେ ସେ ଭୀମ ଭୋଇ ହେଇଥିବ।
ଭୀମର ବହିର ଗୋଟେ ତରାର ହେଇଥିବି କେ ବୋଲତେ ବହି।
ହଁ, ତ ମଣିଷମାନେ ଆୟୁଷ ମଧ୍ୟ କମିଯିବା ଏବଂ ଉଚ୍ଚତା ମଧ୍ୟ କମିଯିବା।
ହଁ ହଁ।
ତ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହେଇଯିବା, ଆଗ ସବୁ ହେବ ଜଳମୟ।
ହଇ ଗୋ।
ୟ ୟ ୟ ୟ।
ଯିଏ ବଞ୍ଚିଯିବ ସିଏ ମୂଳ ବିହନ।
ବିହର।
22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ। ପୁରୀ ବଡ଼ ଧାମରେ, ଜଗନ୍ନାଥ ପୁରୀ ଧାମରେ 22 ପାହାଚ ଶ୍ରୀ ଜଗନ୍ନାଥଙ୍କର ଅଛି।
ହଁ। ହଇ ଗୋ।
ତ ସେଇ 22 ପାହାଚରେ ଭଗବାନ ଶ୍ରୀକୃଷ୍ଣ ମୀନ ବୋଲନ୍ତେ ମାଛ, ମାଛ ଅବତାର ସର୍ବପ୍ରଥମେ ଧାରଣ କରିଥିଲେ।
ମାଛ।
ସେଇ ମତ୍ସ୍ୟ ଅବତାର ହେଇକରି ଭଗବାନ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବେ, ଇ କଲିଯୁଗଟା ଶେଷ ହେଇଯିବା।
ହଁ ହଁ।
ଆଉ ଶେଷ ହେଲା ସମୟରେ ଏନ୍ତା ଜଣେ ସାଧୁ ସନ୍ଥ ହେଇଥିବେ ବୋଲେ ଇ କଲିଯୁଗରେ ଯଦି ବଞ୍ଚିବେ, ଇ କଲିଯୁଗର ସୃଷ୍ଟିକି ସିର୍ଜନା କରିବା ପାଇଁ ସେ ବିହନ ହେଇକରି ଜନ୍ମ ହେବେ।
ହଁ। ହଇ ଗୋ।
ବିହନ ବେଲେ ବୁଝିଛ, ଆମର ଭାଷାରେ ବିହନ କରସି।
ମଜି ଗୋ।
ବିହନ ବେଲେ ଇ ପଲ ଆରୁ ବିହନ କେତେ ବେଲେ
ହଁ, ଇ କଲିଯୁଗର ଏନ୍ତା କରି ଘଟବା।
ହଁ।
ଏଇଟା ହଉଛି ଅଲେଖ ପୁରାଣର କଥା ବୁଝିକରି କହିଲି।
ହଇ ଗୋ। ହଁ ହଁ।
ଅଲେଖ ପୁରାଣ କେ ଆଜି ପର୍ଯ୍ୟନ୍ତ କିଏ କାଟବା ଲୋକ ଜନ୍ମ ନେଇ ହେବା।
ନେଇ ହେବାର ଗୋ।
ତ ଅଲେଖ କାହାକେ କହିଲେ ଜାଣିଛ?
କାହାକେ?
ଯାହାକେ ଆଜି ପର୍ଯ୍ୟନ୍ତ କେହି ଲେଖି ନେଇ ପାରିଲେ ତାଙ୍କୁ ଅଲେଖ କହିଲେ।
ହଁ ହଁ। କହିଲେ ଗୋ।
ଆଗ ଶୂନ୍ୟ ମନ୍ଦିରେ ବିହାର,
ଆଚ୍ଛା।
ହେ ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ହଁ ହଁ।
ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ,
ହଁ।
ନାହିଁ।
ହଇ ଗୋ।
ଜାଣିପାରୁଛ ମନି ନାଇଁ ଗୋ ପିଲା? ତ ଏଇଟା ହଉଛି ରାଧାଙ୍କର କଲିଯୁଗରେ ଅବତାର ନେଇଛନ୍ ଭୀମ ଭୋଇ କରି।
ହଁ ହଁ।
ଆଉ କାଣା ପଚରାବ ତୁମେ?
ଆର୍ ପଚରାମି ଏ ବୋ, ଆର୍ ଗୋଟେ କଥା।
ହଁ, ର ତାହେଲେ ଏ ଦେ କାଗଜ ପତ୍ର ମାନେ ପଢି
ଆଜ୍ଞା ମାନେ ଦେଇଛନ୍ ଲେଟର ଫେଟର ସେଣ୍ଟର।
ଏଇଟା ଏକୋଇଶିଆ ଘର ଯିବାରଟାରେ ବାବୁର ଚିହ୍ନଟେ ଅଛି।
ଏଟା ଏକସିଆ କାର୍ଡ ଗୋ, ଏଟା ଏକୋଇଶିଆ କାର୍ଡ।